ଦହିବରା ଖାଇବା ପାଇଁ ଏଇ ଜାଗାରେ ହୁଅନ୍ତି ହଜାର ହଜାର ଲୋକ। ଆଗ ଭଳିଆ ବେପାର ନାହିଁ ନା ସିଜିନ ହେଇନି। ଆଗରୁ ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି, ଭିନ୍ନକ୍ଷମ ପାଇଁ ମୋ ଦୋକାନରେ 50% ଅଫ୍। ତ ଭାଇ ମୋ ଭିଡ଼ିଓ ଦେଖିକି ବହୁତ ଦୂରରୁ ଆସିଛନ୍ତି ଫୋନଟି ସଜାଡ଼ିବା ପାଇଁ। ଯଦି ଆପଣମାନଙ୍କ ଘରେ ଫ୍ରେଣ୍ଡ ସର୍କଲରେ କିଏ ଆପଣଙ୍କର ଭିନ୍ନକ୍ଷମ ଅଛନ୍ତି କିମ୍ବା ଆର୍ମିରେ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ମୁଁ 50% ଅଫ୍ ଏବେ ବି ମୋ ଦୋକାନରେ ରଖିଛି। ଆପଣମାନେ ଆସିଲେ 50% ଅଫ୍ରେ ଦୋକାନରେ ରିପେୟାରିଂ କରିକି ଯାଇପାରିବେ ଫୋନ୍। ଖରା ଯେତେ ଜୋରରେ ହବ ଆଜ୍ଞା, ଦହିବରା ଖାଇବାର ମଜା ଆଉ ସେତେ ଜୋରରେ ବଢିବ। ପଖାଳ ଖାଇବାର ଆହୁରି ତାଠୁ ମଜା ଆହୁରି ବଢିବ। ଦହିବରା ଖାଇବା ପାଇଁ ବାପୁଜୀ ନଗର ଆମେ ପହଞ୍ଚିଲୁ ଟପ୍ ପଏଣ୍ଟରେ, ଯୋଉଠି ଆଜ୍ଞା ବହୁତ ଭିଡ଼ିଓ ଭାଇରାଲ ହେଇଛି। ବହୁତ ଆଗରୁ ବି ମୁଁ ଖାଇ ଆସୁଛି। ଆଜିକି 4 ବର୍ଷ ହେଲାଣି ମୁଁ ଦେଖୁଛି ସେ ଭାଇ ସେଇ ଜାଗାରୁ ଟିକେ ଟିକେ ହାତ ଲେଖା ଘୁଞ୍ଚୁଛନ୍ତି। କିନ୍ତୁ ଦହିବରା ବଢିଆ ମିଳେ, କିନ୍ତୁ ଏ ଲୋକ ଆଗ ଭଳିଆ ସେତେ ନାହାନ୍ତି। କାହିଁକି ସିଜିନ ହେଇନି ନା ଭାଇଙ୍କର ବେପାର ମାନ୍ଦା ହେଇଛି? ଆମେ ଟେଷ୍ଟ କଲା ପରେ ଜଣା ପଡିବ। ଆଗ ଗୋଟେ ନେଇଯିବା, ତାପରେ ଟେଷ୍ଟ କରିବା। ଭାଇ ସେଥିରେ ବରା ମିଶେଇକି ଦହି ଟିକେ ଉପରେ ଢାଳି ଦେଇକି ତାପରେ ଦହି ଦଉଛନ୍ତି, ତା ଭିତରେ ଗୁନ୍ଦରେଇକି ଗୋଟେ ମିଠା ବରାଟେ ଦଉଛନ୍ତି। ସେଇ ମିଠା ବରାକୁ ଖୋଜିବା ପାଇଁ ଗାନରେ ମୋର ନାକେଦମ ହେଇଗଲୁ। ମୁଁ ଚାରି ପିସ୍ ବରା ଖାଇସାରିଲା ପରେ ଲାଷ୍ଟ ପରେ ମୋ ଭାଗ୍ୟରେ ପଡ଼ିଲା ମିଠା ବରା। ଜ୍ଞାନର ଦିଟା ଖାଇସାରିଲା ପରେ ତାକୁ ପଡ଼ିଲା ମିଠା ବରା। ଏଇଟା ତ ଦହିବରା ନୁହଁ, ଗୋଟେ ଦିପହରର ମିଲ୍ଟା ଭାବିବା। ଆଉ ସେଠି ଯାଇକି ମୋ ନାଁଟା କହିଦବ ଆଉ ପଇସା ଦେଇକି ଖାଇଦେଇ ପଳେଇ ଆସିବ ଆଉ।
କି ସୁନ୍ଦର ଷ୍ଟେଟମେଣ୍ଟ!
ଓଡ଼ିଶା ଲୋକମାନେ ଦହିବରା ନିଶ୍ଚିତ ଖାଇଥିବ। ଆଉ ସତ ସତ କମେଣ୍ଟ ସେକ୍ସନ ଏଇଟା ମତେ କହିବ, ତମ ପ୍ଲେଟରେ ଗୋଟେ ବରା ହଲ ହଲ ହଉଥିବ, ତମେ ଆଳୁ ଦମ ଆଉ ସେଉ କେତେ ଥର ତମେ ଲଦି ଲଦିକି ଆଣିକି ଖାଇଛ? ଆଉ ଲାଷ୍ଟରେ ରାଗ ହେଇଛି କହିକି ସେଉ ମିଠାଇ ଧରିକି ଯୋଉ ଦୌଡ଼ିକି ପଳା ପଇସା ଦେଲା ପରେ, ସେଇଟା କେତେ ଥର ତମେ କରିଛ, କମେଣ୍ଟ ସେକ୍ସନରେ କହିବ। ତମ ଆଣ୍ଡ୍ରଏଡ ଫୋନଟା ଖସିଯିବନି।